ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମ ଘରକୁ କାଲି ଗୋଟେ କୁନି ଲକ୍ଷ୍ମୀ ମା ଆସିଛନ୍ତି, ତ ସେଥିପାଇଁ ଭାଇ ଆମକୁ ପଠେଇଛନ୍ତି ତାଙ୍କ ପାଇଁ ଯେତିକି ଜିନିଷ ଦରକାର, ତାଙ୍କ ଡ୍ରେସ୍, ସେଜ ଶୋଇବା ପାଇଁ, ଆଉ ସବୁ ଯେତିକି ଜିନିଷ ଦରକାର ସେ ଜିନିଷ ଗୁଡ଼ିକ ନେବା ପାଇଁ। ଆଉ ଗାଁରେ ଖୁସିରେ ଲକ୍ଷ୍ମୀ ମା ଆସିଛନ୍ତି, ସେଇ ଖୁସିରେ ମିଠା ବଣ୍ଟା ହେବ। ତ ଚାଲନ୍ତୁ ଯିବା, ଆମେ ଦେଖେଇବୁ ଆପଣମାନଙ୍କୁ କ'ଣ କ'ଣ ସବୁ ଆମର କିଣା ହେଉଛି ଲକ୍ଷ୍ମୀ ମା'ଙ୍କ ପାଇଁ। ଆଉ ଇଏ ଆମର ସିପୁଲ ଭାଇ, ଇଏ ଆସିଛନ୍ତି। ଇଏ ଆମେ ଦୁଇ ଜଣ ଆସିଛୁ କିଣିବା ପାଇଁ। ଆମେ ଏବେ ଆସି ପହଞ୍ଚି ଯାଇଛୁ ଡ୍ରେସ୍ ସୋରୁମ୍ରେ। ଚାଲନ୍ତୁ ଆମ ଲକ୍ଷ୍ମୀ ମା'ଙ୍କ ପାଇଁ ଡ୍ରେସ୍ ବାଛିବା, ତାଙ୍କ ପାଇଁ ନେବା କେତେଟା ଡ୍ରେସ୍। ହେଇଛି 10। ଆମ କୁନି ଝିଅ ପାଇଁ ପଳେଇ ଆସିଛି ତାର ସେଜ ଆଉ କ'ଣ ପାଣି କପଡ଼ା ଆଉ ଡ୍ରେସ୍, ଛତା ସବୁ କିଣା ହେଇଯାଇଛି। ଚାଲନ୍ତୁ ଏବେ ଯିବା ମିଠା କିଣିବା, ତାପରେ ଘରକୁ ଯିବା, ମିଠା ବଣ୍ଟା ହବ ଗାଁରେ ପୁଣି। ଏ ଆମ ସିପୁଲ ଭାଇ। ସିପୁଲ ଭାଇ, ହାଏ କହିଦିଅ।
ହାଏ। ହ୍ୟାଲୋ ଗାଇଜ, ଆମେ ଏବେ ମାର୍ଶାଇ ଟାଉନ ଭିତରେ ଅଛୁ। ଆମେ ଯାଉଛୁ ଏବେ ମିଠା କିଣିବା ପାଇଁ।
ଯାହା କିଣିବାର ଥିଲା ସବୁ ଡ୍ରେସ୍, ସେଜ ସବୁ କିଣା ସରିଯାଇଛି। ଆମେ ଏବେ ଯିବୁ ମିଠା କିଣି, ତାପରେ ମିଠା କିଣି ଘରକୁ ଫେରିବୁ। ଏଇଟା ଆମର ସେଇ ମିଠା ଦୋକାନଟି। ଚାଲନ୍ତୁ ଆମେ ଯିବା ମିଠା ଦୋକାନକୁ, ପହଞ୍ଚିବା ଯାଇ ସେଠି ଆପଣମାନଙ୍କୁ ଆମେ ଦେଖେଇବୁ ସେଠିର ମିଠା କେମିତିକା, ସାଇଜ୍ କେମିତି ଅଛି କେତେ। ଆମେ ଏବେ ଆସି ପହଞ୍ଚି ଯାଇଛୁ ମିଠା ଦୋକାନରେ। ଆମର ମଉସାଙ୍କୁ ପଚାରିବା, ସେ କହିବେ କୋଉଟା କ'ଣ, କୋଉଟା ରେଟ୍ କ'ଣ ଅଛି। ମଉସା, ଆମକୁ ଟିକେ କହିବେ କୋଉଟା କ'ଣ ରେଟ୍ କ'ଣ ଅଛି।
ଏଇଟା ରସାବଳି ଦେଖୁନ।
ଏଇଠୁ କୁହନ୍ତୁ, ଏଇଠୁ।
ଏଇଟା ଦହିବରା 5 ଟଙ୍କା। ଏଇଟା ରସାବଳି 5। ଏଇଟା 10 ଟଙ୍କିଆ ରସଗୋଲା।
10 ଟଙ୍କିଆ ମିଠା।
5 ଟଙ୍କିଆ। ଏଇଟା ରସଗୋଲା 5 ଟଙ୍କିଆ। ସେପଟେ କ୍ଷୀର ଗଜା ଆଉ 5 ଟଙ୍କିଆ ଆଉ।
ଏଠି ଆମର ସିମେଇ ହେଇ ରହିଛି।
ସିମେଇ, ହଁ।
ଏଠି ଜିଲାପି ଅଛି, ସିଙ୍ଗଡ଼ା, ସବୁ ପ୍ରକାର ଜିନିଷ ଏଠି ମିଳୁଛି।
ସବୁ
ଆପଣମାନେ ଆସି ଏଠି ଖାଇପାରିବେ। କଦଳୀ ମିଳୁଛି।
ଦେଖା।
ଆର ପେଟ ପୋଡ଼ିଗଲା, ସେ ଖାଇବା ପାଇଁ ବସି ପଡ଼ିଲାଣି।
ଭିଡ଼ିଓ କ୍ୟାମେରା କରି ଦେଖାଉଛି।
ଖରା ବେଳେ ଭୋକ, ଖରା ବେଳେ ବି ଖାଇବା ପାଇଁ ବ୍ୟସ୍ତ।
ପିଲା ଲୋକ ଖାଉ।
ହଁ, ଖା ବା ମାଲ ଟିକେ ପକେଇବୁ। ଆମର ଏବେ ମିଠା ଆସି ପହଞ୍ଚି ଯାଇଛି। ସିପୁଲ ବାବୁ ତାଙ୍କର ମିଠା ଜରିଟାକୁ ବାନ୍ଧୁଛନ୍ତି, କାଳେ ଖୋଲି ଖାଲି ଯିବ। ଡବଲ ପଲିଥିନ୍ ଅଛି, ହେଲେ ଯେ ଟିକେ ସେଫ୍ଟିରେ ଟିକେ ବାନ୍ଧିଦେଲେ ସେଫ୍ଟି ହେଇଯିବ ଟିକେ। ଆଉ ଆମେ ଆସି ପହଞ୍ଚି ଯାଇଛୁ ଏବେ ଆମ ଘରେ। ଆମେ ସେତେବେଳେ ଆପଣମାନଙ୍କୁ ଆଉ ଭିଡ଼ିଓ ସମାପ୍ତ କରିନଥିଲୁ। ଆମ ଝିଅକୁ ବି, ଲକ୍ଷ୍ମୀ ମାଆଙ୍କୁ ଆମେ ଆପଣମାନଙ୍କୁ ଦେଖେଇଥାନ୍ତୁ, କିନ୍ତୁ ଆମ ଏପଟରେ ମାନେ କଲଚର୍ ଅଛି ଯେ ମାନେ ଛୋଟ ଛୁଆଙ୍କୁ, ଜନ୍ମ ହେଲା ଛୁଆଙ୍କୁ ମାନେ କାହାକୁ ଦେଖିବା ପାଇଁ ଛାଡ଼ନ୍ତିନି କି ଭିଡ଼ିଓ ବିରେ ସେଥିପାଇଁ ଦେବାକୁ ମନା କରୁଛନ୍ତି ବୋଧେ। ହାଇସ ଫାଇସ କରନ୍ତି ଯେଉଁ, ସେଇଥିପାଇଁ ବୋଧେ ମନା କରୁଛନ୍ତି। ସେଥିପାଇଁ ଆମେ ଆପଣମାନଙ୍କୁ ଆମ ଲକ୍ଷ୍ମୀ ମାକୁ ଦେଖେଇ ପାରୁନୁ। ତ ଆମ ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରୁଛୁ। ଧନ୍ୟବାଦ।
ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଏମିତି ଆମ ଉପରେ ଥାଉ ଏବଂ ଆଗକୁ ଆହୁରି ବଢ଼ି ବଢ଼ି ଚାଲୁ। ଧନ୍ୟବାଦ।